ଋଷି କପୁରଙ୍କ ବିୟୋଗ ଖବର କେବଳ ବଲିଉଡ୍ ନୁହେଁ, ବିଭିନ୍ନ ମହଲରେ ଶୋକର ଛାୟା ଖେଳାଇ ଦେଇଛି। କ୍ୟାନ୍ସର ବିପକ୍ଷରେ ଲଢ଼େଇ କରୁ କରୁ ଆଖି ବୁଜି ଦେଇଛନ୍ତି ଋଷି କପୁର। ତାଙ୍କ ପରଲୋକରେ ଖାଲି ବଲିଉଡ୍ କାହିଁ, ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ନେତା ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି।
ସବୁବେଳେ ହସ ମଜାକ ମସ୍ତି କରୁଥିବା ଅଭିନେତା ଋଷି କପୁର ବେଶ୍ ଚୁପଚାପ ଭାବେ କିଛି ନ କହି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ଶେଷ ସମୟରେ ପରିବାର ଲୋକେ ତାଙ୍କ ପାଖରେ ଥିଲେ। ପରିବାର ଲୋକଙ୍କ କହିବା କଥା, କ୍ୟାନ୍ସରରେ ପୀଡ଼ିତ ହୋଇ ଗତ 2 ବର୍ଷ ହେବ ଚିକିତ୍ସାରେ ଥିବା ଋଷି କପୁର ନିଜ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ବିଶ୍ୱାସ ରଖିଥିଲେ ଯେ ସେ ଠିକ୍ ହୋଇ ଫେରିବେ। ହେଲେ ବିଧାତା କିଛି ଆଉ ଲେଖିଥିଲା ତାଙ୍କ ଭାଗ୍ୟରେ। ଦିନେ ବଲିଉଡରେ ରାଜ କରୁଥିବା ଋଷି କପୁର ଯେପରି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ପ୍ରଥମେ ଟ୍ୱିଟ୍ କରି ଋଷି କପୁରଙ୍କ ଦେହାନ୍ତ ହୋଇଥିବା ଜଣାଇଥିଲେ। ଅମିତାଭ ଲେଖିଥିଲେ, "ଋଷି କପୁର ଚାଲିଗଲେ, ମୁଁ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି।" ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି କହିଛନ୍ତି, "ପ୍ରୀତିଭାଷୀ ସଦାବାହାର, ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ଋଷି କପୁରଜୀ, ପ୍ରତିଭାର ଗନ୍ତାଘର। ମୁଁ ସବୁବେଳେ ଆମ ଆଲୋଚନା ବିଷୟରେ ମନେ ପକାଏ, ଏପରିକି ସୋସିଆଲ ମିଡିଆରେ ମଧ୍ୟ। ସିନେମା ସହ ଭାରତର ପ୍ରଗତି ପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ। ତାଙ୍କ ପରଲୋକରେ ପୂରା ସ୍ତବ୍ଧ ହୋଇଯାଇଛି। ତାଙ୍କ ପରିବାର ଓ ପ୍ରଶଂସକଙ୍କୁ ମୋର ସମବେଦନା ଜଣାଉଛି। ଓମ୍ ଶାନ୍ତି।
आज पूरी फिल्म दुनिया ही नहीं, देश की सारी जनता भी दुखी है, क्योंकि एक बहुत ही मेधावी और प्रभावी अभिनेता को हमने खोया है।
मुझे तो ऐसा लग रहा है कि बॉलीवुड को किसी की नज़र लग गई है। 2 दिन में दो बड़े हादसे, दो बड़े अभिनेता और ऐसे अभिनेता जिनकी भरपाई करना बहुत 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 मुश्किल है।
हर टाइप का रोल करते थे वो, अलग अलग टाइप का उन्होंने रोल किया, लोगों ने उन्हें हमेशा पसंद किया, सराहा। मुझे हमेशा अफसोस रहेगा कि मैं उनके साथ हमेशा काम करना चाहता था, लेकिन मुझे वो मौका नहीं मिला। उनको उनके हर चाहने वाले, हर फैन उनको मिस करेंगे।
ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଋଷି କପୁରଙ୍କ ଅସାମୟିକ ନିଧନରେ ରାଷ୍ଟ୍ରପତି ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ପ୍ରଖ୍ୟାତ କଳାକାର ଋଷି କପୁରଙ୍କ ଦେହାନ୍ତ ଖବର ଶୁଣି ମୁଁ ଦୁଃଖିତ। ଭାରତୀୟ ସିନେମା ଏକ ମହାନ କଳାକାରକୁ ହରାଇଛି, ଯିଏ ନିଜ ଅଭିନୟରେ ପ୍ରଶଂସକଙ୍କ ମନରେ ଛାପ ଛାଡ଼ିଯାଇଛନ୍ତି। ବଲିଉଡ ଜଗତ ବି ଋଷି କପୁରଙ୍କ ଦେହାନ୍ତରେ ସୋସିଆଲ ମିଡିଆରେ ଶୋକ ପ୍ରକାଶ କରିଛନ୍ତି। ଅଭିନେତା ସଲମାନ ଖାନ, ଆମିର ଖାନ, ଲେଜେଣ୍ଡାରୀ କଣ୍ଠଶିଳ୍ପୀ ଲତା ମଙ୍ଗେଶକର ଆଦି ଟ୍ୱିଟ୍ କରି ନିଜ ଦୁଃଖ ଜଣାଇଛନ୍ତି। Bureau report, Kanak news.